ସାଙ୍ଗମାନେ, ଆମେ ଆସିକି ଏବେ କଟକରେ ପହଞ୍ଚି ଯାଇଥିଲୁ। ଏଇଟା ତାର ସକାଳର ଭିଡ଼ିଓ। ସକାଳୁ ଉଠିକି ଖାଲି କାନ୍ଦ ଲଗେଇଛି, ଶୋଉନି, ଖାଲି କହୁଛି କାଖ କରିକି ବୁଲାଅ, କିଛି କାମ କରେଇ ଦଉନି। ସବୁଦିନର ନାଟ ଚଲେଇଛି। ଚାଲ ଚାଲ। ଆଉ ଏଇଠି ଆମ କୁକୁର, ତା ନାଁ ହେଲା ମ୍ୟାକ୍ସ ନା।
ଦାଦା, ଦାଦା।
ମାନେ ଦେଖନ୍ତୁ, ମୋ ପୁଅ କେତେ ସୁନ୍ଦର ଭାବରେ ଘଷା ମୋଡ଼ା ହେଉଛି ତାକୁ। 15 ମିନିଟ୍ ହେଇଗଲାଣି, ଦେଖଉଛି। ଇଏ ଚାନ୍ଦିନୀ, ତା ସହିତ ଖେଳିବା ପାଇଁ ଆସେ ତା ଦିଦି। ତା ସହିତ ସେ ତାର ଘଷା ମୋଡ଼ା ଖାଇ ଚାଲିଛି। ଦିଦି ଘଷି ଦଉଛି, କ୍ରିଶୁ ଦେଖେଇ ଚାଲିଛି। ଓହୋ, ମୋ ସୁନା ଲୋ, ଏତେ ଗୋଦ ବିନ୍ଧୁଥିଲା। ସୁନା, ଟିକେ ହାଏ କରିଦିଅ। ହାଏ ହାଏ କ୍ରିଶୁ, ହାଏ। ଏଇ ବିଷ୍ଣୁ, ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେମିତି ଘଷାମଡ଼ା ହେଉଛି ତାକୁ ଦେଖନ୍ତୁ। ସଇଲା ଘଷାମଡ଼ା, ଆଉ ଘଷାମଡ଼ା ହବନି। ସକାଳେ ବନ୍ଧା ହେଇଥିଲା ତ ଚୁଟି। ତୁ ଜାଣିଛୁ ମୋ କ୍ରିଶୁର ଭାଇ ଗୋଟେ ଅଛି ବୋଲି? କୁନି ଭାଇ ଅଛି, ଜାଣିଛୁ? ହେଇ, ଇଏ ହେଲା ସୁନୁ ଭାଇ। ଇଏ ମୋ କ୍ରିଶୁର ସୁନା ଭାଇ। ନେଇଗଲା ଦେଖ, ଭାଇକୁ ନେଇଗଲା। ଆଲୋ ଆଲୋ, ନେଇଯା ଚାନ୍ଦିନୀ ଦିଦି, ନେଇଯା। ଏଇ ଦେଖ, ଦିଦି ନେଇଗଲା, ଧନ ନେଇଗଲା, ଦିଦି ନେଇଗଲା ଲୋ, ସୁନା ନେଇଗଲା। ଦିଅ ଦିଅ ଦିଅ। ଏବେ ବାଜିଲାଣି 10ଟା ବାଜିବ। ଶୀତ ହେଉଛି ବୋଲି ଆମେ ଗାଧଉନେ। ପୁଅ ଏବେ ଗାଧେଇବ, ତା ବାପା ନାହାନ୍ତି ବୋଲି ମୁଁ ତାକୁ ଗାଧେଇ ଦେଇନି ଏକୁଟିଆ। ଶୀତ ବି ବହୁତ ହେଉଛି, ତାକୁ ବି ଟିକେ ଥଣ୍ଡା ଧରିଦେଇଛି, ତେଲ ଲଗେଇକି ଖେଳୁ। କ୍ରିଶୁ, ହାଇ କରିଦିଅ। ହାଇ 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 କର। Hi hi hi. Good boy, good boy. Hello Krishna, handshake, handshake, shake hand କର। ପାଟିରେ ହାତ ପୁରାଉନି। ସାଙ୍ଗମାନେ, ଏବେ ହେଇଗଲାଣି 12:30। ଆମେ ଆସିକି ତ ରାତି 2:30ରେ ପହଞ୍ଚିଥିଲୁ, ସେଥିପାଇଁ ଶୋଇକି ଉଠିବାରେ ଲେଟ୍ ହେଇଗଲା। ଆଉ ଆଜି ବାପା କରୁଛନ୍ତି ମାଛ ତରକାରୀ। ବାପାଙ୍କ ହାତର ମାଛ ତରକାରୀ ବହୁତ ଟେଷ୍ଟି, ବହୁତ ବଢ଼ିଆ ବନାନ୍ତି। ସବୁ ଆଇଁଷ ବହୁତ ବଢ଼ିଆ ବନାନ୍ତି। ମୁଁ ଦେଖାଉଛି ଆପଣଙ୍କୁ ବାପା କେମିତି ରୋଷେଇ କରୁଛନ୍ତି। ଏଇ ଦେଖିଲେ ତ, ତରକାରୀ କଲର୍ ଦେଖିକି ଆପଣମାନେ ଜାଣିପାରୁଥିବେ। ଏଇ ବାପା ଏଇଠି ଅଛନ୍ତି, ମୁଁ ଭିଡ଼ିଓ କରୁଛି। ବାପା, ବାପା ହାଇ କହିଦେଲେ। ବାପା ଟିକେ ହାଇ କହିଦିଅନ୍ତୁ ତମ। ବାପା ହାଇ କହିଦିଅନ୍ତୁ, ହାଇ କହିଦିଅନ୍ତୁ। ବାପା ମାଛ ତରକାରୀ ରୋଷେଇ କରୁଛନ୍ତି ଆଜି। ବହୁତ ବଢ଼ିଆ ରୋଷେଇ କରନ୍ତି। ଯେଉଁ ବି ରୋଷେଇ କରନ୍ତି, ବହୁତ ବଢ଼ିଆ କରନ୍ତି। ଆମ କଲୋନୀରେ ସମସ୍ତେ ବାପାଙ୍କ ହାତର ରୋଷେଇ ବହୁତ ଭଲ ପାଆନ୍ତି। ସ୍ପେଶିଆଲି ଆଇଁଷ ବହୁତ ଟେଷ୍ଟି କରନ୍ତି। ସେଥିପାଇଁ ଆଜି ବାପାଙ୍କ ହାତର ମାଛ ତରକାରୀ ଖାଇବୁ ଆମେ। ଏତେ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ଆଜି ମିଳିବ। ଦେଖନ୍ତୁ, ସୋଫା ଫୋଫା ପଡ଼ିଯାଇଛି, ଯେଉଁ ସୋଫା ଗୁଡ଼ା ସବୁ କାକିନାଡ଼ାରୁ ଆସିଥିଲା। ଆଉ ଘର କିନ୍ତୁ ବହୁତ ଏପଟ ସେପଟ ହେଇକି ଅଛି। ଏଇଠି ସବୁ ଥୁଆ ହେଇଛି। ତଳ ଘର ତ ଦେଖେଇବି କେତେବେଳେ ଆପଣମାନଙ୍କୁ ପୁରା। ଇଏ ଆମ କୁକୁର ମ୍ୟାକ୍ସ, ଏଠି ତାର ବନ୍ଧା ହେଇଛି। ଘର ମୁଁ ଦେଖେଇବି ଆପଣମାନଙ୍କୁ କେତେବେଳେ। ସବୁଆଡ଼େ ଜିନିଷ ଜିନିଷପତ୍ର ହେଇ ପଡ଼ିଛି। ମୋଷ୍ଟ ପ୍ରୋବାବଲି ସନ୍ଧ୍ୟାବେଳକୁ ମୁଁ ଜଣକୁ ଡକେଇଛି, ସେ ଆସିଲେ ଆମେ ସଫାସୁତୁରା କରିବାର ପ୍ଲାନିଂ କରିଛୁ। କଲେ ଆପଣଙ୍କୁ ଦେଖେଇବି। ଆଉ ସାଙ୍ଗମାନେ, ପୁଅ ବି ଶୋଇକି ଉଠି ପଡ଼ିଲା। ଘରେ ଟିକେ ଡ୍ରିଲିଂ କାମ ଚାଲିଛି, ତ ସାଉଣ୍ଡକୁ ଏକ୍ସକ୍ୟୁଜ୍ କରିବେ।
ଏଠି ପୁଅର ସିଝାନି, ଆଉ ଟିକେ ଟାଇମ୍ ଲାଗିବ। ଏବେ ମୁଁ ଦେଖେଇ ଦେଉଛି ଆପଣଙ୍କୁ ବାପା କରିଥିବା ମାଛ ତରକାରୀ। ଏଇ ଦେଖ, କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ, କଲର୍ରୁ ଜାଣିପାରୁଥିବେ କେତେ ସୁନ୍ଦର ଦେଖିଲେ ନା, ବହୁତ ବଢ଼ିଆ ବନାନ୍ତି। ଆସନ୍ତୁ ଆମ ଘରକୁ କେବେ ଟେଷ୍ଟ କରିବେ। ଏଇଟା ଦେଖନ୍ତୁ ଆମ ପଛପଟ ବାଡ଼ିଟା। ଏ ଜାଗା ବି ଆମର ହିଁ, ଘରକୁ ଜଷ୍ଟ ଲାଗିଛି। ପଛପଟ ବାଗନାଟା ଶାଳ ଗଛ ଲାଗିଛି, ଗୋଲାପ ଗଛ ଦେଖିପାରୁଥିବେ କେତେ ବଡ଼ ବଡ଼ ଗୋଲାପ ଫୁଲ ହେଇଛି। ଆମ୍ବ ଗଛ ଅଛି, ମନ୍ଦାର, ଟଗର, ବିଭିନ୍ନ ପ୍ରକାର ଫୁଲ ଗଛ ଅଛି। ପନିପରିବା ବି ଟିକେ ବେଶୀ ଲାଗିଛି, ଶାଗ ଫାଗ ହେରିକା ଲଗା ହେଇଛି। ବିଶେଷ କିଛି ଭଲ ଭାବରେ ହେଇନି, ଦେହ ଟିକେ ଭଲ ରହୁନି ତ ସେ ଆଉ କରିପାରୁନାହାନ୍ତି। ମାଳିକୁ ଡକା ହେଲେ କରାହେବ। ଆଉ ସେ କ୍ଲିନ୍ କଲା ପରେ ଯାଇକି ଯାହା ହବ। ବହୁତ ବଡ଼ ବାଡ଼ିଟା, ସଫା କରିବା ଗୋଟେ ଦିନରେ ପସିବୁଲ୍ ନୁହେଁ। ନିହାତି 2 ଦିନ 3 ଦିନ ଖଣ୍ଡେ ଲାଗିଯାଏ ପୁରା ବାଡ଼ି ସଫା କରିବା ପାଇଁ। ହେଲା ପରେ ହେବ। ଆଉ କ୍ରିଶୁ, ସମସ୍ତଙ୍କୁ ହାଏ କୁହ। ହାଏ ହାଏ ହାଏ। ସମସ୍ତଙ୍କୁ ହାଏ କୁହ। ହାଏ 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 କୁହ। ଇଏ ହେଲେ ମୋ ମା। ମା, ଟିକେ ହାଏ କହିଦିଅନ୍ତୁ। ସାଙ୍ଗମାନେ, ଆସିକି ଯେଉଁ ଜିନିଷପତ୍ର କାକିନାଡ଼ାରୁ ପହଞ୍ଚିଛି, ତାକୁ ତ ପୁଣି କେଉଁଠି ରଖିବା ପାଇଁ ପଡ଼ିବ। କିଛି ଜିନିଷ ରଖାରଖି ହେଇନଥିଲା, ଘର ପୁରା ଚାରିଆଡ଼ ଘଣ୍ଟା ହେଇକି ପଡ଼ିଛି। ତେବେ ମୁଁ ଯାଉଛି, ଡକେଇଛି ଜଣକୁ, ଆମ ଘରେ ଯିଏ କାମ କରନ୍ତି ସେ ମାଉସୀ, ତାଙ୍କ ସହିତ ଆଉ ଜଣେ ଆସିଛନ୍ତି, ମିଶି ମାସିକି ରଖିଦେବୁ। ଯେହେତୁ ବହୁତ ଜିନିଷ ଥିଲା, ରଖିବା ପାଇଁ ଟିକେ ଅସୁବିଧା ହେଇଥାନ୍ତା। ଡକେଇକି ରଖିଦେଲେ ଜଲ୍ଦି ଜଲ୍ଦି ସରିଯିବ। ଆଉ ଆଜି ରାତିରେ ଯେହେତୁ ନଣନ୍ଦ ପଳେଇ ଆସିବେ, ତାଙ୍କ ଲାଗି ପୁଣି ରୁମ୍ ଫୁମ୍ ରେଡ଼ି କରିବାକୁ ପଡ଼ିବ। ପୁଅର ବାର୍ଥଡ଼େ ଯେମିତି ଅଳ୍ପ ଦିନ ରହିଲା। ଦେଖନ୍ତୁ, ଫଟୋ ଏଠି ପଡ଼ିଛି, ଆଉ ଯେଉଁ ଟେବୁଲ୍ ଆସିଥିଲା କାକିନାଡ଼ାରୁ ସେଟା ଏଠି ପଡ଼ିଛି। ଆଉ ହେଇ ଦେଖନ୍ତୁ ଅବସ୍ଥା ଘରର କେମିତି ସବୁ ପଡ଼ିଛି। ଏଇଠି ଗୋଟେ କୁନି ବେବି ତାର କାଲି କାମରେ ବ୍ୟସ୍ତ ହେଇଯାଇଛି ଖେଳିବାରେ ନା। ଗୁଡ୍ ବୟ। ହେଇ ସଜାଡ଼ିକି ଆପଣଙ୍କୁ ଦେଖାଉଛି। ଦେଖି କବର୍ଡ଼ ସବୁ ରଖାରଖି ହେଇଯାଇଛି, ଫିର୍ ବି ମୋର ଏତେ ଜିନିଷ ହେଇଯାଇଛି ଯେ ମାନେ ବିଲକୁଲ ଜାଗା ହିଁ ହେଉନି। ଦେଖନ୍ତୁ, ଭରି ଭରିକି ରଖିଛି, ଫିର୍ ବି ଜାଗା ହେଉନି। ଆଉ କ'ଣ କରିବା, ଦେଖିବା। ଆଉ ଆହୁରି ବି ସଜଡ଼ା ସଜଡ଼ି ହେବ। ଏଠି ଦେଖନ୍ତୁ ପଡ଼ିଛି, ସନ୍ଧ୍ୟାବେଳକୁ ଷ୍ଟାର୍ଟ ହେବ। ମୁଁ ଯାଉଛି, 12ଟା ବାଜିଗଲାଣି, କାମ ଅଛି ମୋର ଅନ୍ୟାନ୍ୟ କରିବି। ଏଇଟା ଦେଖନ୍ତୁ, ଏପଟେ ଦେଖାଯିବ ମିରର, ଏମିତି ଟ୍ୱିଷ୍ଟ କଲେ। ଏଇଟା ଡ୍ରେସିଂ ଟେବୁଲ୍ ବି ସଜେଇ ଦେଇଛି ଯେତିକି ପସିବଲ୍। ଆଉ ତଳେ ର୍ୟାକ୍ ହେରିକାରେ ବି ଜିନିଷପତ୍ର ରଖାରଖି କରିଦେଇଛି। ଆଉ ବାକି ଘର ମ୍ୟାସି ହେଇକି ପଡ଼ିଛି, କିଛି ଜିନିଷ ରଖା ହେଇନି, ପରେ ରଖାହେବ। ସନ୍ଧ୍ୟା ସୁଦ୍ଧା ଆଜି ଏତିକି ସାରିବାର ଅଛି ଯେହେତୁ। ଆପଣଙ୍କ ସହିତ ପରେ କଥା ହେବି। ଯାଉଛି ଗାଧେଇକି ବ୍ୟୁଟି ପାର୍ଲର ଯିବାର ଅଛି। ବାଏ। ଦେଖନ୍ତୁ ମୁଁ କ'ଣ ଖାଉଛି। କଖାରୁ ଫୁଲ ଭଜାଟା ହେଲା ମୋର ଫେଭରାଇଟ୍। ତଳ ଘରୁ ସଫା କରିକି ଆସିଲା ପରେ ଏଇଠି କଖାରୁ ଫୁଲ ଭଜା ହେଇଛି, ବାପା ଭାଜୁଛନ୍ତି। ମୋତେ କହିଲେ ନେ ନେ ଗୋଟେ ଖାଇଦେ। ଆଉ ଟିକେ କ'ଣ। ମୁଁ ହେଇଗଲିଣି ରେଡ଼ି, ମୁହଁରେ ବାନ୍ଧେଇଛି, କାହିଁକିନା ବାହାରକୁ ଯିବାର ଅଛି, ଧୂଳି ଫୁଳି ଉଡ଼ିବ। ଫେସିଆଲ୍ କରିକି ଆସିବି। ଆଉ ରୋଷେଇବାସ ବି କଖାରୁ ଫୁଲ ଭଜା ହେଇଛି ଖାଇବା ପାଇଁକି। ମା, ବାପା ସମସ୍ତେ ଏଠି କାରପୋଲ କରୁଛନ୍ତି। ପିକୁ ମା କରୁଛନ୍ତି। ମୁଁ ଯାଉଛି ଟିକେ ପାର୍ଲର। ମାନେ ମୁଁ ପାର୍ଲରରେ ଅଛି, ପାର୍ଲରରେ ଭିଡ଼ ଅଛି, କିଛି ଲୋକ ବାହାରି ଯାଇଛନ୍ତି, ଆଉ କିଛି ଭାଉଜ ତ ପୁରା ଦୌଡ଼ି ଦୌଡ଼ିକି କରୁଛନ୍ତି। ମାନେ କ'ଣ ଲାଗିଯାଇଛି? ଗୋଟେ କ୍ରିମ୍ ପ୍ୟାକ୍ ଲାଗିଯାଇଛି। ସାଙ୍ଗମାନେ, ମୁଁ ଏବେ ଯାଇକି ଆସିଯାଇଛି ବ୍ୟୁଟି ପାର୍ଲରରୁ। ପ୍ୟାକ୍ଟା ବି ଲାଗିଯାଇ ଛାଡ଼ୁନି, ଦେଖାଯାଉଥିବ ଆପଣମାନଙ୍କୁ। ଆଉ ପୁଅ ଏଠି ବସିଛି ତାର ତା ଜେଜେମାମାଙ୍କ ସହିତ ବସିକି ସେ ତାର ଟିଭି ଦେଖୁଥିଲା। ମୁଁ ଆଉ ଯେତିକି ଆଉ ଟିକେ ଖାଲି ଆଇବ୍ରୋ ସେପ୍ କରିକି ପଳେଇ ଆସିଲି। ଫେସିଆଲ୍ ବି କରିଛି ତା ନେଇ କ'ଣ। ବହୁତ ଟାଇମ୍ ହେଇଗଲାଣି, ଦେଖନ୍ତୁ 5ଟା ବାଜିଗଲାଣି। ବିଲକୁଲ ଟାଇମ୍ ହେଉନି। କେମିତି ଟାଇମ୍ ଯାଉଛି, କେଉଁ ବାଟେ କ'ଣ ହେଉଛି ଭଗବାନ ଜାଣେ। ଜଲ୍ଦି ଜଲ୍ଦି କାମ ସାରିକି ଦୌଡ଼ିବା ପାଇଁ ପଡ଼ୁଛି। ଏବେ ପୁଣି ତଳ ଘର ଅଧା ଦେଖେଇଥିଲି କେମିତି ଖେଳା ଖେଳି ହେଇକି ପଡ଼ିଥିଲା, ତାକୁ ସବୁ ସଜାଡ଼ିବା ପାଇଁ ଏବେ ପୁଣି ଆଉ ଥରେ ଯିବି। ଆପଣଙ୍କ ସହିତ ପରେ କଥା ହେଉଛି। କେମିତି ମୋ ଚଷମା ନେଇକି କ'ଣ କରୁଛି। ଦିଅ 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 ଦିଅ। Thank you. Hello କହିଦିଅ, ହ୍ୟାଲୋ କହିଦିଅ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
बेटा।
କହିବନି ହ୍ୟାଲୋ। ସିଏ ବି କେମିତି ଦେଖୁନାହାନ୍ତି, ଶୁଖି ଯାଇଛି, କଳା କଳା ଦେଖାଯାଉଛି। ତା ଦେହ ବି ଟିକେ ଭଲ ନାହିଁ।
तुम्हारा चेहरा उस विक्रम से इतना मिलता है कि हम लोग धोखा खा गए बेटा।
ଉଷୁମ ଉଷୁମ ଲାଗୁଛି, ଥଣ୍ଡା ଧରିଦେଇଛି ତାକୁ। ଟିକେ ଟିକେ ହାଲକା ଥଣ୍ଡା ଧରିଛି। ଆଉ ଅବଶ୍ୟ କାକିନାଡ଼ା ଆସିବା ପୂର୍ବରୁ ଟିକେ ଥଣ୍ଡା ଧରିଥିଲା।
मेरी बेटी के साथ उसने बहुत बड़ा धोखा किया।
ମା ଆଜି ପୁରା ଦିନ ସାରା ସକାଳ 8:30ରୁ ଏଯାଏଁ ଆସି 5ଟା ହେଲାଣି, ମୁଁ ତାକୁ ଧରି ନଥିଲି। ମା ହେରିକାଙ୍କ ସହିତ, ଆଙ୍କ ସହିତ ରହିଥିଲା। କେତେ ଗେଲୁଟା ମୋର।
मेरी बेटी की बदनामी ना हो।
ଗୁଡ୍ ବୟଟା, ସୁନା ପିଲାଟା ନା, କାହାକୁ ହଇରାଣ କରିନି, କାନ୍ଦା କାଟା କିଛି କରିନି, ତାର ଅଛି। ଏବେ ଯେମିତି ମୁଁ ଆସିଗଲି, ମୋତେ ଦେଖିଲା ତ ଟିକେ ଉଁ ହେଲା ଆଉ ନିଅ ମାମା ନିଅ ବୋଲି। ଆଉ ଟିକେ ମାମା ସନ୍ ଟାଇମ୍ ଟିକେ ଏବେ ବିତା ହେଉଛି।
इसके गायब होने की खबर अगर फैल जाएगी तो
ଆପଣଙ୍କ ସହିତ ପରେ କଥା ହେବି। ଆଉ
खूबसूरत लड़की कितनी बदनामी हो।
ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲଟିକୁ।
तुम सही कह रही हो।
ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ଦେବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖକୁ ଆସି ପହଞ୍ଚିଯିବ, ଆପଣ ତାକୁ ଦେଖିପାରିବେ। Thank you.
तुम तो